ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ରେ ଆମେ କେଉଁ ଦିବସ କେବେ ପାଳନ କରାଯାଏ ତାହା ଜାଣିବା। ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଏହିଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଅଛି, ଭାରତରେ ଜାତୀୟ ପୁଷ୍ଟିସାର ସପ୍ତାହ କେବେ ପାଳନ କରାଯାଏ? 1 ସେପ୍ଟେମ୍ବରରୁ 7 ସେପ୍ଟେମ୍ବର, 8 ଅଗଷ୍ଟରୁ 14 ଅଗଷ୍ଟ, 1 ମାର୍ଚ୍ଚରୁ 7 ମାର୍ଚ୍ଚ, 15 ଜୁନରୁ 21 ଜୁନ। ଏହାର ସଠିକ୍ ଆନ୍ସର୍ ହେଉଛି 1 ସେପ୍ଟେମ୍ବରରୁ 7 ସେପ୍ଟେମ୍ବର ପର୍ଯ୍ୟନ୍ତ ପୁଷ୍ଟିସାର ସପ୍ତାହ ଦିବସ ପାଳନ କରାଯାଏ। ନମ୍ବର ସେକେଣ୍ଡ, ଜାତୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? 15 ଅଗଷ୍ଟ, 2 ମାର୍ଚ୍ଚ, 10 ସେପ୍ଟେମ୍ବର, 29 ଅଗଷ୍ଟ। ଏହାର ସଠିକ୍ ଆନ୍ସର୍ 29 ଅଗଷ୍ଟ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଏ। ନମ୍ବର ଥର୍ଡ, ମହିଳା ସମାନତା ଦିବସ କେବେ ପାଳନ କରାଯାଏ? 26 ଅଗଷ୍ଟ, 8 ଅଗଷ୍ଟ, 10 ଜୁଲାଇ, 31 ଜୁଲାଇ। ମହିଳା ସମାନତା ଦିବସ ଏହାର ଅପସନ୍ ଏ 26 ଅଗଷ୍ଟ ଦିନ ପାଳନ କରାଯାଏ। ନମ୍ବର 4, ଅନ୍ତର୍ଜାତୀୟ ଯୁବ ଦିବସ କେବେ ପାଳନ କରାଯାଏ? 12 ଅଗଷ୍ଟ, 8 ଅଗଷ୍ଟ, 30 ଅଗଷ୍ଟ, 15 ଅଗଷ୍ଟ। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ 12 ଅଗଷ୍ଟ। ନମ୍ବର 5, ଭାରତରେ କାର୍ଗିଲ ବିଜୟ ଦିବସ କେବେ ପାଳନ କରାଯାଏ? 26 ଜୁଲାଇ, 12 ମଇ, 5 ଏପ୍ରିଲ, 25 ଅଗଷ୍ଟ। ଏହାର ସଠିକ୍ ଆନ୍ସର୍ 26 ଜୁଲାଇ। ପ୍ରତିବର୍ଷ 26 ଜୁଲାଇ ଦିନ କାର୍ଗିଲ ବିଜୟ ଦିବସ ପାଳନ କରାଯାଏ। ନମ୍ବର 6, ବିଶ୍ୱ ଜନସଂଖ୍ୟା ଦିବସ କେବେ ପାଳନ କରାଯାଏ? 20 ନଭେମ୍ବର, 11 ଜୁଲାଇ, 5 ମାର୍ଚ୍ଚ, 9 ଅକ୍ଟୋବର। ଏହାର ସଠିକ୍ ଆନ୍ସର୍ ଅପସନ୍ ବି 11 ଜୁଲାଇ। 11 ଜୁଲାଇ ଦିନ ବିଶ୍ୱ ଜନସଂଖ୍ୟା ଦିବସ ପାଳନ କରାଯାଏ। ନମ୍ବର 7, ଜାତୀୟ ଡାକ୍ତର ଦିବସ କେବେ ପାଳନ କରାଯାଏ? 1 ଜୁଲାଇ, 12 ଡିସେମ୍ବର, 20 ମଇ, 5 ଫେବୃଆରୀ। ଏହାର ସଠିକ୍ ଆନ୍ସର୍ 1 ଜୁଲାଇ। ଜାତୀୟ ଡାକ୍ତର ଦିବସ 1 ଜୁଲାଇ ଦିନ ପାଳନ କରାଯାଏ। ନମ୍ବର 8, ବିଶ୍ୱ ନୋ ତମାଖୁ ଦିବସ କେବେ ପାଳନ କରାଯାଏ? 25 ନଭେମ୍ବର, 31 ମଇ, 1 ଜୁନ, 20 ଜୁଲାଇ। ଏହାର ସଠିକ୍ ଆନ୍ସର୍ 31 ମଇ ଦିନ ନୋ ତମାଖୁ ଦିବସ ପାଳନ କରାଯାଏ। ନମ୍ବର 9, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? 25 ଜୁନ, 7 ଏପ୍ରିଲ, 16 ଜୁଲାଇ, 21 ଡିସେମ୍ବର। ଏହାର ସଠିକ୍ ଆନ୍ସର୍ ଅପସନ୍ ବି 7 ଏପ୍ରିଲ। ନମ୍ବର 10, ଆନ୍ତର୍ଜାତିକ ମହିଳା ଦିବସ କେବେ ପାଳନ କରାଯାଏ? 4 ଫେବୃଆରୀ, 8 ମାର୍ଚ୍ଚ, 12 ଡିସେମ୍ବର, 23 ଜୁଲାଇ। ଏହାର ସଠିକ୍ ଆନ୍ସର୍ 8 ମାର୍ଚ୍ଚ। ଆନ୍ତର୍ଜାତିକ ମହିଳା ଦିବସ 8 ମାର୍ଚ୍ଚ ଦିନ ପାଳନ କରାଯାଏ। ନମ୍ବର 11, ବିଶ୍ୱ ଜନସଂଖ୍ୟା ଦିବସ କେବେ ପାଳନ କରାଯାଏ? 11 ଜୁଲାଇ, 5 ଜୁଲାଇ, 1 ଜୁଲାଇ, 21 ଜୁଲାଇ। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ 11 ଜୁଲାଇ। ନମ୍ବର 12, ଆନ୍ତର୍ଜାତିକ ଶ୍ରମିକ ଦିବସ କେବେ ପାଳନ କରାଯାଏ? 3 ମାର୍ଚ୍ଚ, 26 ଜାନୁଆରୀ, 1 ମଇ, 21 ଏପ୍ରିଲ। ଏହାର ସଠିକ୍ ଆନ୍ସର୍ 1 ମଇ। ଆନ୍ତର୍ଜାତିକ ଶ୍ରମିକ ଦିବସ 1 ମଇ ପ୍ରତିବର୍ଷ ଏହି ଦିନ ପାଳନ କରାଯାଏ। ନମ୍ବର 13, ଭାରତୀୟ ସେନା ଦିବସ କେବେ ପାଳନ କରାଯାଏ? 21 ମଇ, 15 ଜାନୁଆରୀ, 28 ଅଗଷ୍ଟ, 5 ଏପ୍ରିଲ। ଏହାର ସଠିକ୍ ଆନ୍ସର୍ 15 ଜାନୁଆରୀ। 15 ଜାନୁଆରୀ ଏହି ତାରିଖରେ ଜାତୀୟ ସେନା ଦିବସ ପାଳନ କରାଯାଏ। ନମ୍ବର 14, ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? 26 ଅଗଷ୍ଟ, 1 ମଇ, 28 ଫେବୃଆରୀ, 27 ମାର୍ଚ୍ଚ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି 28 ଫେବୃଆରୀ। ନମ୍ବର 15, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? 5 ଜୁନ, 10 ଏପ୍ରିଲ, 27 ଅଗଷ୍ଟ, 21 ମଇ। ଏହାର ସଠିକ୍ ଆନ୍ସର୍ 5 ଜୁନ। ବିଶ୍ୱ ପରିବେଶ ଦିବସ 5 ଜୁନ ଏହି ତାରିଖରେ ପ୍ରତିବର୍ଷ ପାଳନ କରାଯାଏ। ନମ୍ବର 16, ଜାତୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? 21 ଜାନୁଆରୀ, 27 ମାର୍ଚ୍ଚ, 29 ଅଗଷ୍ଟ, 6 ଡିସେମ୍ବର। ଏହାର ସଠିକ୍ ଆନ୍ସର୍ 29 ଅଗଷ୍ଟ। 29 ଅଗଷ୍ଟରେ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? 2 ଫେବୃଆରୀ, 1 ଡିସେମ୍ବର, 3 ମାର୍ଚ୍ଚ, 26 ଜାନୁଆରୀ। ଏହାର ସଠିକ୍ ଆନ୍ସର୍ 1 ଡିସେମ୍ବର। ବିଶ୍ୱ ଏଡ୍ସ ଦିବସ 1 ଡିସେମ୍ବର ପାଳନ କରାଯାଏ। ନମ୍ବର 18, ବିଶ୍ୱ ଖାଦ୍ୟ ଦିବସ କେବେ ପାଳନ କରାଯାଏ? 1 ଜାନୁଆରୀ, 15 ମାର୍ଚ୍ଚ, 16 October, 19 November. ବିଶ୍ୱ ଖାଦ୍ୟ ଦିବସ ଅପସନ୍ ସି 16 ଅକ୍ଟୋବର। ପ୍ରତିବର୍ଷ ଏହି ତାରିଖରେ ପାଳନ କରାଯାଇଥାଏ। ନମ୍ବର 19, ବିଶ୍ୱ ମାନବ ଅଧିକାର ଦିବସ କେବେ ପାଳନ କରାଯାଏ? 11 ଫେବୃଆରୀ, 15 ମାର୍ଚ୍ଚ, 20 ଏପ୍ରିଲ, 10 ଡିସେମ୍ବର। ଏହାର ସଠିକ୍ ଆନ୍ସର୍ 10 ଡିସେମ୍ବର। ନମ୍ବର 20, ଜାତୀୟ ଚାଷୀ ଦିବସ କେବେ ପାଳନ କରାଯାଏ? 26 ଏପ୍ରିଲ, 23 ଡିସେମ୍ବର, 26 ଡିସେମ୍ବର, 28 ନଭେମ୍ବର। ଏହାର ସଠିକ୍ ଆନ୍ସର୍ 23 ଡିସେମ୍ବର। ଜାତୀୟ ଚାଷୀ ଦିବସ 23 ଡିସେମ୍ବର ଏହି ତାରିଖରେ ପ୍ରତିବର୍ଷ ପାଳନ କରାଯାଇଥାଏ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ କେଉଁ ଦିବସ କେବେ ପାଳନ କରାଯାଏ ତାହା ଜାଣିଲା। ଆଜିର କ୍ଲାସ୍ଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।